ଡିରେକ୍ଟର ପ୍ରଥମେ ମଲା। ସେକେଣ୍ଡ ସେଇଗୋଟାକ ଯିବ ସୁଟିଂ କରିବାକୁ। ସେଠିକି ଗଲାବେଳକୁ ସେ ଜାଗା ଯେଉଁ ଦେଖିକି ଆସିଥିଲା, ସେଇଦିନ ବର୍ଷା, ନହେଲେ ସେଇଦିନ ସେ ଯେଉଁ ଗଛଟା ଥିଲା ତାର ଡାଳ ଗୋଟେ କିଏ କାଟି ଦେଇଛି। ଆଉ ସେଇଦିନ ଗଲାବେଳକୁ ଡିରେକ୍ଟର କ୍ୟାମେରା କହୁଛି ଏମିତି କରିହେବନି, ସେଇ ଜାଗାରେ ଖାଲି ଇଲେକ୍ଟ୍ରିକ୍ ତାର, ସେଇ ପଟଟା ଏକ୍ସପୋଜ୍ କରିହେବନି, ଏଇପଟେ ଯଦି ନେବ ନେବ। ଏ କହିଲା ମୋର ବିଲ ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ। 60 ଲୋକଙ୍କୁ ନେଇକି ଯାଇଥିବ ମିନିମମ୍, ତାଙ୍କୁ ସବୁ ଫେରେଇକି ଆଣିବ। ସକାଳ ଜଳଖିଆ, ହୋଟେଲର ରୁମ୍ ଭଡ଼ା, ଗାଡ଼ି ଭଡ଼ା, ତେଲ, ପୁଣି ପଇସା ପର୍ ଡେ ଅଛି, କିଏ କେତେ ଛିଣ୍ଡେଇଥିବ, କେତେ ଲକ୍ଷ ଯିବ ଠିକଣା ନାହିଁ। ଫେରେଇକି ଆଣିବ, କହିବ ସୁଟ୍ କର। ସୁଟ୍ ମାନେ ସେକେଣ୍ଡ ଟାଇମ୍ ମଲା ଡିରେକ୍ଟର। ଥାର୍ଡ଼ ଟାଇମ୍ ଏଠି ଧକ୍କା ମାରିଥିବ, ଏଡ଼ିଟର ଥିବ, ସେ ପଚକିନା ଦୁଇ ପଟୁ କାଟିଦେବ, କହିବ ଏଠି ତ ଧକ୍କା ମାରିଲ ସିଧା ଜେଲରେ, ଆଉ ଇଏ ଯାଉଛି ଗୋଟେ ଜିପ୍ରେ ବସିକି କ'ଣ ଜିପ୍ରେ ଖର୍ଚ୍ଚ ହେଇଥିବ, କିନ୍ତୁ ପଇସା 10ଟା ଆସିଥିବେ ଜୁନିୟର, ସେ ନେଇଥିବେ 500 ଲେଖେ, ତାର ଜିପ୍ ଭଡ଼ା, ସେଦିନ ସମୟ। ଏଡ଼ିଟର ଥିବ, ପଚକିନା ମଝି କାଟିଦେବ, ତ ତମେ ଏଠି ଧକ୍କା ମାରିଲ, ଜେଲ୍ ଭିତରେ ସେ ପଡ଼ିଲା। ତିନିଥର ମଲା। ତିନିଥର ମଲା ପରେ ଏଡ଼ିଟିଂ ଯେଉଁ ସିନେମା ବାହାରିବ, ଡିରେକ୍ଟର ଭାବିବ ମୁଁ ଭାବିଥିଲି କ'ଣ, ହେଲା କ'ଣ। These are the ପାଠ, ଡିରେକ୍ଟର୍ସ ପାଠ। ଡିରେକ୍ଟର ତିନିଥର ମଲେ ସିନେମା ତିଆରି ହେବ। କେଉଁଠି ଆକ୍ଟର ପାରୁନି, କେଉଁଠି ହେଉନି। ତେଣୁ ଡିରେକ୍ଟରର ୟୁନିଟି ବୋଲି ତାକୁ କୁହାଯାଏ। ଏ ୟୁନିଟ୍, ୟୁନିଟ୍ ମାନେ it is a unit. ମୁଁ ତୁମକୁ ଜାଣିଛି ବୋଲି ମଲା ଯାଏ ତୁମେ ମୋର ଆକ୍ଟର। କାରଣ ମୁଁ ଆକ୍ଟର କିଏ? ଡିରେକ୍ଟର ଏତିକି କହିଲା ବେଳକୁ ସେ ଏତେ ନେଇଯାଇଥିବ। ଡିରେକ୍ଟର କିଏ? ଯିଏ କରିପାରୁନି ସେ ପିରିୟଡ଼ରେ ଆକ୍ଟିଂ ନା, ଯିଏ କହିପାରୁନି ସବୁ ନା, ସେ ତୁମକୁ ଖାଲି କେମିତି କ'ଣ କହିଲ, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ପିନ୍ଧନ୍ତିନି, ମାନେ ଯେମିତି ମୋ ବୋଉ ପିନ୍ଧିବ, ଆପଣଙ୍କ ବୋଉ କେମିତି ପିନ୍ଧନ୍ତି ମୁଁ ଦେଖିଛି। କ'ଣ ସେଟା କହିବ, କ'ଣ କହିବ ସେଟା? ଏଇ ଯେଉଁ ବିଶେଷ କିଛି କୁଞ୍ଚ ଫୁଞ୍ଚ ନଥାଏ ସେଠି, ଯେଉଁ ଯିଏ ବୁଝିବା ଲୋକ, ସ୍ତ୍ରୀ ଲୋକ, ସେ କହିବ ଏଇ ଯେଉଁ ସାଦା ଶାଢ଼ୀ ପିନ୍ଧା, କହିବ ହଁ ହଁ ସେଇଟା ସେଇଟା, ଆଉ ମୁଁ ପିନ୍ଧେଇକି ଦେଖ ଏମିତିଆ, ହଁ ଏଇଟା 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 କହୁନ, 5 ଥର ପିନ୍ଧା ସରିଲାଣି ସେତେବେଳକୁ। ସେ ଦେଖି ଏମିତିଆ ନୁହେଁ ମ, ଗୋଟେ କେମିତିଆ ଡିରେକ୍ଟର, ତାର ଥଟ୍ ପ୍ରୋସେସ୍ ଅଛି, କିନ୍ତୁ ସେ କହିପାରୁନି ନା। ଏଇଟା ନେବ କିଏ? ଆକ୍ଟର। ଏତିକି କହିଲେ ଏତେ ନେବ, ସେ ବୁଝିଯିବ। ସେଥିପାଇଁ ସେ ଡିରେକ୍ଟର ଆକ୍ଟରକୁ ଖୋଜେ, କାହାକୁ ଏତିକି କହିଲେ ସେ ଇଏ ଚାହିଁବେ, ଠିକ୍ ଅଛି, ବୁଝିବା ଦରକାର ନା। ନହେଲେ ଡିରେକ୍ଟର କେମିତି, ଡିରେକ୍ଟର କରିପାରୁନି ବୋଲି ଡିରେକ୍ଟର ହେଲା, ତମକୁ ତାହେଲେ ସେ ଯଦି କରିପାରୁଛି। ହଁ, ସେ ଦୂରରୁ ଠିଆ ହେଇକି ଦେଖିବ ଭୁଲ କି ଠିକ୍। Outsider, director is an outsider. Last day ଯେଉଁଦିନ ନାଟକ ହେବ ସେଦିନ ଡିରେକ୍ଟରକୁ ଖୋଜିଲେ ତୁମେ ପାଇବନି। ଯିଏ ଡେଲି କହୁଥିଲା ତୋର ଭୁଲ, ତୋର ଠିକ୍, ତୋର ଏମିତି, ଯେଉଁଦିନ ନାଟକ ହେବ ତାକୁ ଖୋଜିବ ସେ ନାହିଁ, because he is an outsider. ସେ ଦୂରରୁ ଠିଆ ହେଇକି ଦେଖିକି କହିବ ଠିକ୍ ଅଛି କି ଭୁଲ ଅଛି। ବୁଝିପାରିଲ? ସେଥିପାଇଁ ଗୋଟେ ଡାଇଲଗ୍ ଯେତେବେଳେ ତୁମେ କହିବ, ତୁମେ କ'ଣ କ'ଣ ନେବ ଲେଖ। ହଁ ଲେଖ, power, pressure, pitch, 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 PITCH। ତାପରେ pace, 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 then pause, PAUSE. A 5 P's are necessary to deliver a dialogue. 5 P's: power, pressure, pitch, pace, pause. ହେଲା? ପାୱାର କ'ଣ? ହାଇଫେନ୍ ମାରିକି ଲେଖ। ପାୱାର କ'ଣ? ଏନର୍ଜି। ଏନର୍ଜି ଦରକାର ଡାଇଲଗ୍ ହେଲା, ଏନର୍ଜେଟିକ୍ ପାୱାର। ପ୍ରେସର, ଏବେ ସାଙ୍ଗେ ସାଙ୍ଗେ କହିଲି ରାମ ଗୋଟିଏ ଭଲ ପିଲା। ପ୍ରେସର, କାହା ଉପରେ ପ୍ରେସର ଦେବ ନାଇଁ କି? ରାମ ଗୋଟିଏ ଭଲ ପିଲା, ବହୁତ ଲୋକ ଥିବେ, ରାମ ଗୋଟିଏ ଭଲ ପିଲା, ଅନ୍ୟମାନେ ଖରାପ।
ତେଣୁ ସେଠି ପ୍ରେସର କାହା ଉପରେ, ଷ୍ଟ୍ରେସ୍, ପ୍ରେସର ମାନେ ଷ୍ଟ୍ରେସ୍, ଷ୍ଟ୍ରେସ୍ କାହା ଉପରେ ଦେବ ହେଲା। ତାପରେ କ'ଣ? Pitch, PITCH। ଏବେ କହିଲି ପିଚ୍ ଆଉ ଭଲ୍ୟୁମ୍ ଭିତରେ ଫରକ କ'ଣ? ପିଚ୍ରେ କ'ଣ ହୁଏ? ସ୍କେଲ୍ ଚେଞ୍ଜ ହୁଏ। ସ୍କେଲ୍ ଚେଞ୍ଜ ହୁଏ ମାନେ ଏଥିରେ ତୁମେ କ'ଣ ଧରିବ? ମ୍ୟୁଜିକ୍ ହେଲା। ପିଚ୍ ମାନେ ଏଠି ହେଉଛି ମ୍ୟୁଜିକ୍। ହଁ, ମ୍ୟୁଜିକ୍, ମ୍ୟୁଜିକ୍ ମାନେ ସଙ୍ଗୀତ, ସ୍ୱର। ପ୍ରତ୍ୟେକ ଆମେ ଯେଉଁମାନେ ସବୁ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ଅଲଗା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଲୋକମାନେ କଥାବାର୍ତ୍ତା ବିଭିନ୍ନ ପ୍ରକାରର। ଭୁବନେଶ୍ୱରରେ କରନ୍ତି ନାହିଁ, because they are very selfish, very straight cut କଥା। ଅଫିସ୍ ଚାଲିଲେ, ହଁ, 5ଟା ବେଳକୁ ଫେରିବେ ଆଉ ଆଜ୍ଞା। ସେଥିରେ ଇମୋସନ୍ ନାହିଁ, ସେଥିରେ ଆତ୍ମୀୟତା ନାହିଁ, ସେଥିରେ ମ୍ୟୁଜିକ୍ ନାହିଁ। ମ୍ୟୁଜିକ୍ କେଉଁଠି ଅଛି? ନେଟିଭ୍ ଗାଁ ମାନେ। କୁଆଡ଼େ ଯାଇଥିଲୁ କିରେ, ଦେଖା ନଥିଲୁ। ଶବ୍ଦକୁ ଯଦି କାଟିଦେବା, ଲାରେ ଲାଲା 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 ଲାଲା, there is a music. ଅତି ଆତ୍ମୀୟତା ଥାଏ ସେଠି, ଇମୋସନ୍ ଥାଏ। କିଅଣ ହେ ବୋଇଲେ ବସ୍ଟା ପଳେଇଲା ଆଉ ନାଇଁ କି ଆଇଛ ଖାଇଗଲି ପୁରୀ ଆଡ଼େ। ଆମେ କହିଲ ତମେ ଗଲନି କଟକ, କହିଲ ଆମେ ଅଇଲ। ହଁ, ଅଲଗା ସବୁ ଜାଗାରେ ମ୍ୟୁଜିକ୍। ବେଳେବେଳେ word does not communicate, the music of the word communicate. ଏମିତି ଗୋଟେ ରାଜ୍ୟରେ ଅଛ ଯେଉଁଠି ହିନ୍ଦୀ ଜଣା ନାହିଁ, ଓଡ଼ିଆ ଜଣା ନାହିଁ, ଇଂଲିଶ ଜଣା ନାହିଁ, ତେଲୁଗୁ ଜଣା ନାହିଁ, ମଣିଷ ସେଠି ବି ଯାଇକରି କମ୍ୟୁନିକେଟ୍ କରିପାରେ। ଏଗୁଡ଼ାକ ଏକ୍ସରସାଇଜ୍, ତମମାନଙ୍କର ଇମ୍ପ୍ରୋଭାଇଜେସନରେ ଏକ୍ସରସାଇଜ୍। How you will communicate ଯେଉଁଠି ଏ ଭାଷା ଜଣା ନାହିଁ? କ'ଣ ସେଠି ସାଉଣ୍ଡ କରିବ? ହଁ ହଁ ହଁ, ଏମିତି, ହଁ ହଁ, ଏମିତି। ହଁ, ମ୍ୟୁଜିକ୍ କଥା ପଡ଼ୁଛି। ମ୍ୟୁଜିକ୍ ଖାଲି ଠାରିବନି, ସାଉଣ୍ଡ।
ସାଉଣ୍ଡଟା ଜଣେଇବ।
ହଁ, ଜଣେଇବ ଦ ହୋଲ୍ ସାଉଣ୍ଡ। କୁକୁର ଭୁକିଲେ ବି ଆମେ କହୁଛେ ଆଜି କାହିଁ ଏମିତିଆ ଭୁକୁଛି ଘର ପାଖରେ, ବାହାରେ କ'ଣ ହେବ କି? We are associated. କାଲି କହିଥିଲି, ଗୋଟେ ଐତିହାସିକ ପୃଷ୍ଠଭୂମିରୁ, ଗୋଟେ ହିଷ୍ଟ୍ରିକାଲ ପର୍ସପେକ୍ଟିଭରୁ ସବୁ ହୁଏ। ସାଉଣ୍ଡ ତାର ଗୋଟେ ମ୍ୟୁଜିକ୍ ଅଛି। ରାତି 2ଟା ଘରେ ଶୋଇଛ, କବାଟ ମାଡ଼ ହେଲା, ଏ ମ୍ୟୁଜିକ୍। ଆଉ ପୁଅ ପଢ଼ୁଛି କି ନାହିଁ, ବାପା ଆସିକି କବାଟ ବାଡ଼େଇବେ, ଏ ଦୁଇଟାର ମ୍ୟୁଜିକ୍ ଅଲଗା। ମ୍ୟୁଜିକ୍ କମ୍ୟୁନିକେଟ୍ସ, ୱାର୍ଡ଼ ନୁହେଁ। କବାଟ ଖୋଲିଲା ବେଳକୁ ପୋଲିସ ଇନ୍ସପେକ୍ଟର ଠିଆ ହେଇଛି, ଦେଖାଯାଉନି, କିନ୍ତୁ କବାଟ ସାଉଣ୍ଡରୁ ଆଚ୍ଛା, somebody has come, serious sound କହୁଛି। ସାଉଣ୍ଡ ଜଣେଇ ଦେଉଛି ଯେ ଏଇଆ ସାଉଣ୍ଡ। What music ମାନେ କ'ଣ? It is a sound. ତେଣୁ ସାଉଣ୍ଡ କେମିତି ମ୍ୟୁଜିକ୍। ଗୋଟେ ଛୋଟ ପିଲା ଯିଏ ୱାର୍ଡ଼ସ୍ ବୁଝେନି, ତାକୁ ଠିଆ କରିକିରି କହିବ, ତୋ ପାଇଁ ଆଜିଠୁ ଆଉ ଚକୋଲେଟ୍ ଆଣିବିନି, ତୁ ଦୁଷ୍ଟ ପିଲା, ଆଉ ଦିଆ ହେବନି। ସେ ହସିବ। ତାକୁ ସବୁବେଳେ ଚକୋଲେଟ୍ ଦିଆହବ, କ୍ଲାସ୍ରେ ଫାଷ୍ଟ ହେଉଛି, ସବୁଠୁ ଭଲ ପିଲା ତୁ। Word does not communicate, the music of the word communicate. କେମିତି ମ୍ୟୁଜିକ୍, ଗୋଟେ ମ୍ୟୁଜିକ୍ ଡିରେକ୍ଟରକୁ ଡାଇଲଗ୍ ଗୋଟେ ଗୀତ କରିବା ପାଇଁ ଯେମିତି ଦିଆଯାଏ, ସେମିତି ଆକ୍ଟରକୁ ଡାଇଲଗ୍ ଦିଆଯାଏ। He has to compose, he has to compose. କୁଆଡ଼େ କୁଆଡ଼େ ଗୋଟେ ସ୍କେଲ୍, କୁଆଡ଼େ ଯାଇଥିଲୁ କିରେ, ସାଙ୍ଗେ ସାଙ୍ଗେ ଦେଖିକି ମଡୁଲେସନ୍ କୁଆଡ଼େ ଯାଇଥିଲୁ କିରେ, ଏମିତି କିଏ କହିଲା? You have to compose. ଏଇ ଜାଗାରେ ଏଇଠି କ'ଣ ଲାଗିବ, କେମିତି ମ୍ୟୁଜିକ୍ ହେଲେ, କେଉଁ ସ୍କେଲରେ କହିଲେ, କେଉଁ ଆକ୍ଟର କେଉଁ ସ୍କେଲରେ କହୁଛି, ମୁଁ କେଉଁ ସ୍କେଲରେ କହିବି, ତାର ମୋର ରିଲେସନସିପ୍ କ'ଣ। ରିହର୍ସାଲରେ କ'ଣ ହୁଏ? ସମ୍ପର୍କ ସ୍ଥାପନ କରାଯାଏ। ଡାଇଲଗ ମନେ ରଖା ହୁଏନି। ଡାଇଲଗ ତ ନେଇଥିବ ସ୍କ୍ରିପ୍ଟ ଘରେ ମନେ ରଖିବ। ସମ୍ପର୍କ ସ୍ଥାପନ ହେବ। ତମେ ମୋର ସାନ, ମୁଁ ତମ ବାପା ହେଇଛି ନା, ସତରେ କ'ଣ ମୁଁ ତମ ବାପା? ରିହର୍ସାଲରେ ସମ୍ପର୍କ ସ୍ଥାପନ କରିବା, ବିଲ୍ଟଅପ୍ କରିବା। 24 ତାରିଖ ଅଛି ନା, ସମ୍ପର୍କ ତିଆରି ହେବ ରିହର୍ସାଲରେ। ରିଲେସନସିପ୍ ଏଷ୍ଟାବ୍ଲିଶ ହୁଏ ରିହର୍ସାଲରେ। ଡାଇଲଗ ମଡୁଲେସନ୍ ମନେ ରଖା ହୁଏନି, ବୁଝିଲେ? କେତେ ଥର ସାଙ୍ଗ ନିଜେ କହିବ, ଆଉ ତୋର ବାପା ଡାକଟା ଠିକ୍ ହେଉନି। ତା ଅର୍ଥ କ'ଣ ଜିନ୍ଦଗିରେ ସେ ବାପାକୁ ବାପା ଡାକିନି? ଡାକିଛି। ଏଠି କିନ୍ତୁ ହେଉନି। କାହିଁ ହେଉନି?
ସେ ଏପର୍ଯ୍ୟନ୍ତ ଭାବୁନି ଯେ ସିଏ ମୋ ବାପା।
ନା, ସେଠି ଯେଉଁ ଡାକୁଛି, ସେ ଯାହା କହିବାକୁ ଚାହୁଁଛି ସେ ନିଜେ ତାର ମନରେ ଲେଖିଛି ଆଉ ସିଏ ତାର ସେଠି କହୁଛି। ସେଠି ସୋର୍ସ ହେଉଛି ଜଣେ, ଜଣିଏ ସୋର୍ସ, ଯିଏ କ'ଣ କହିବ ଜାଣିଛି ଆଉ କହିବ ସେଇ। ଏଠି ଲେଖିଛି ଆଉ ଜଣେ, ତମେ ଆକ୍ଟର, କ୍ୟାରେକ୍ଟର ସ୍କ୍ରିପ୍ଟରେ ଏ ତିନି ଜଣଙ୍କୁ ଏକାଠି କରିବ ନା, ସେଥିପାଇଁ ତ ରିହର୍ସାଲ। ସେଇଥିପାଇଁ ତ ରିହର୍ସାଲ ବାରମ୍ବାର କରିକିରି ସେଇ ପଏଣ୍ଟକୁ ଆସିବ। କିନ୍ତୁ ତମେ ସେୟା କର, କିନ୍ତୁ ଏଠି ହେଉନି। କାହିଁକିନା ଆଉଟସାଇଡ଼ରକୁ ଆଣିବ ଧୀରେ ଧୀରେ, ଭୁଲ ହେବ, ଠିକ୍ ହେବ, ଭୁଲ ଠିକ୍ରୁ ଆସି ଆସିକିରି ହେବ। କିନ୍ତୁ ସେଠି ତମେ ଜଣେ, ତମେ ତେଣୁ ବୁଝିପାରୁଛ? ଇଏ ହେଉଛି ପିଚ୍, ମ୍ୟୁଜିକ୍ କେମିତି ଦେବ।